ପର୍ଟିକୁଲାର ଦୁଇ ଜଣ ବାଇକ୍ରେ ଆସିଲେ, ତାକୁ ଇସାରା ଦେଲେ, ଆଉ ଦୁଇ ଜଣ ପଛରେ ଆସିଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଗୋଟେ ଟୋଟାଲ ଚାବିଟା କାଢ଼ୁଛି ପକେଟରୁ, କାଢ଼ୁଛି, ଜଷ୍ଟ ଯାଇକି ପୁରଉଛି ଆମର ଗାଡ଼ିରେ। ପୁରେଇଲା ପରେ ସାଙ୍ଗେ ସାଙ୍ଗେ ସ୍ତ୍ରୀ ପଛରେ ବୁଲି ବସିଲା, ତା ଭାଗିସ୍ ପୁରା ଆରାମରେ ଗଲେ, ହଡ଼ବଡ଼ ଫଡ଼ବଡ଼ କିଛି ନାହିଁ। ମୋ ନାଁ ସୁରେଶ ମହାନ୍ତି।
କ'ଣ ହେଇଥିଲା? ଆପଣ ଆଜି ଯାଇଥିଲେ ଥାନାକୁ ଅଭିଯୋଗ?
ମୁଁ ଥାନା ଯିବା କାରଣ ହେଉଛି, ମୁଁ ଗୋଟେ CNG ଗାଡ଼ି ରିଫାଇନାନ୍ସ ଆଣିଥିଲି 2020 ମସିହାରେ। ରିଫାଇନାନ୍ସ ଗାଡ଼ି ଯେହେତୁ ମୁଁ ମାସକୁ ଦେଇ ଚାଲୁଥିଲି 3850 ଟଙ୍କା। ମୋର ହେଇଥିଲା 30ଟା କିସ୍ତି ହେଉଥିଲା, ମୁଁ ଦେଇଥିଲି 29ଟା କିସ୍ତି, ଆଉ ଗୋଟେ କିସ୍ତି ବାକି ଥିଲା। ସେଇଟା ମୁଁ ଦେବାର ଥିଲା। ଏତେ ଥିଲେ ମୋ ଗାଡ଼ି କାଗଜପତ୍ର ମୋ ନାଁରେ ହେଇଥାନ୍ତା। ଯେହେତୁ ଦେଇନି, ମୁଁ ଯାଇଥିଲି ଆଜି ଗୋଟେ ଭଡ଼ା ଯାଇଥିଲି, 15 ତାରିଖ ଦିନ ଯାଇଥିଲି ଭଡ଼ାରେ, ଗେଷ୍ଟକୁ ନେଇ ଯାଇଥିଲି ଆମର ଦିନ ମାର୍କେଟ। 5ଟା ଆଗେ ମୁଁ ଗାଡ଼ିରେ ଥିଲି, 4:45 ଗାଡ଼ିରେ ଥିଲି। ତାପରେ ମୁଁ ଗଲି ଚାହା ପିଇବାକୁ। ଚାହା ପିଇକି ଆସିଲା ସମୟରେ 10-15 ମିନିଟ୍ ହେଇଛି, ଆଇଲା ଦେଖିଲି ଗାଡ଼ି ମୋର ନାହିଁ, ଗାଡ଼ି ଚୋରି ହେଇଯାଇଛି, କୌଣସି ଅଜଣା ବ୍ୟକ୍ତି ନେଇଯାଇଛି।
କୁଆଡ଼େ ଗଲା?
ଯେହେତୁ ମୁଁ ଦେଖିଲି ମୋ ମୁଣ୍ଡ କାମ ଦେଲାନି, ଘିରି ଘିରି ବୁଲିଲି, ଚାରି ରାଉଣ୍ଡ ମାରିଲି, କେଉଁ ଗାଡ଼ି କେଉଁ ଅନ୍ତରେ ଥିବ, କିନ୍ତୁ ପାଇଲିନି। ଏଠୁ ଯେହେତୁ ଯେଉଁଠି ଗାଡ଼ି ରଖିଥିଲି, ମୁଁ ସେ ଘରବାଲା ପଚାରିଲି, ଆଉ ସାର୍ ଏଇଠି ମୋ ଗାଡ଼ିଟା ଥିଲା, ଚୋରି ହେଇଯାଇଛି, ଆଉ ଆପଣ ଟିକେ CCTV ଅଛି ଟିକେ ଚେକ୍ କରିବାକୁ। ମୋତେ ବି ଧମକେଇଲେ ସିଏ, ନା ନାଇଁ, ଏଇଠି କିଛି ହେଇପାରିବନି କିଛି। ଏଠୁ ବାଧ୍ୟ ହେଇକି ଥାନାକୁ ଗଲି। ଥାନା ବାଲା ନିଜେ ବି ଆସିଲେ, ତା ଦଳବଳ ବି ଆସିଲେ, ସାର୍ ବି ଭିତରକୁ ପଶିଲେ, କହିଲେ ଠିକ୍ ଅଛି ଆସ ଭିତରକୁ ଆସେ। ସେ ଦେଖିଲେ, ତାଙ୍କ CCTV ଦେଖିଲି ଯେ ମୋ ଗାଡ଼ି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନେଇଯାଉଛନ୍ତି।
କ'ଣ CCTV କ'ଣ ଦେଖିଲେ? କେମିତି ନେଉଛନ୍ତି?
ସେ ନାଇଁ, ଚାବି ନାହିଁ, ପର୍ଟିକୁଲାର ଦୁଇ ଜଣ ବାଇକ୍ରେ ଆସିଲେ, ତାକୁ ଇସାରା ଦେଲେ, ଆଉ ଦୁଇ ଜଣ ପଛରେ ଆସିଲେ ସ୍ୱାମୀ ସ୍ତ୍ରୀ।
ଚାବି ଭାଙ୍ଗିକି ନା?
ସ୍ୱାମୀ ଗୋଟେ ଟୋଟାଲ ଚାବିଟା କାଢ଼ୁଛି ପକେଟରୁ, କାଢ଼ୁଛି, ଜଷ୍ଟ ଯାଇକି ପୁରଉଛି ଆମର ଗାଡ଼ିରେ। ପୁରେଇଲା ପରେ ସାଙ୍ଗେ ସାଙ୍ଗେ ସ୍ତ୍ରୀ ପଛରେ ବୁଲି ବସିଲା, ତା ଭାଗିସ୍ ପୁରା ଆରାମରେ ଗଲେ, ହଡ଼ବଡ଼ ଫଡ଼ବଡ଼ କିଛି ନାହିଁ।
ଆପଣ ସେ ଚିହ୍ନି ପାରୁଛନ୍ତି? ଆପଣ ସେ ଲୋକକୁ ଚିହ୍ନି?
ନା, ଲୋକ ମୁଁ ତ କେବେ ଦେଖିନି, ତାକୁ ଚିହ୍ନିବି କେମିତି? ମୁଁ ତ ବ୍ୟାଙ୍କରୁ ଗାଡ଼ି ଆଣିଥିଲି, ମୁଁ କିଛି ଚିହ୍ନି ପାରିବି କି? କିନ୍ତୁ CCTV footage ଯାହା ଜଣାପଡ଼ିଲା, ସେ ପର୍ଟିକୁଲାର ସେଇ ଲୋକ ଯାହା ଗାଡ଼ି।
ହଁ, ଯାହାଠୁ
ପୋଲିସ ବି ସନ୍ଦେହ କଲା, ଏଇଟା କୌଣସି ଚୋର ନୁହଁ, ଚୋର ଲକ୍ଷଣ ବି ନୁହଁ, ଯେହେତୁ ଏଇଟା ଚାବି ଖୋଲୁଛି, ଗାଡ଼ି ନେଇକି ଯାଉଛି। ଏଇଟା ଯେହେତୁ ଗାଡ଼ି ପ୍ରଥମ ଗାଡ଼ି ଯିଏ ସେଇ
ସେ କେମିତି ସେ ନେବ? ଆପଣଙ୍କୁ ତ ରିଫାଇନାନ୍ସ ଆପଣ ଚାବି ଏକା ଦେଇଥିବେ ନା?
ସେଇଟା ଚାବି ମୋତେ ଯେହେତୁ ଗୋଟେ ଦେଇଥିଲେ, ଚାବି ତାପରେ ଗୋଟେ ଥିବ, ତେଣୁ ଯେତେ ଦୂର ସନ୍ଦେହ ସେଇ ଚାବି ଖୋଲିକି ନେଇଯାଉଛି।
ହଁ, ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କହୁଛି? ରିଫାଇନାନ୍ସ କରି ଫସିଗଲେ କି?
ଫାଇନାନ୍ସ ବାଲା କହିଲେ ଆମର କିଛି ନାହିଁ, ଯେହେତୁ ତୁମେ କିଛି ସୁଝି ଚାଲିଛ, ତୁମର ଲାଷ୍ଟ କେତେ ଥିଲେ ମୁଁ ତୁମ ଗାଡ଼ି ତୁମ ନାଁରେ ହେଇଥାନ୍ତା, ଇନ୍ସୁରାନ୍ସ ମିଳିଥାନ୍ତା କି ସବୁ ମିଳିଥାନ୍ତା। ତୁମ ଗୋଟେ କିସ୍ତି ଥିଲା, ଏଠି ଚୋରି ହେଇଗଲା, ସେଥିପାଇଁ ଆମେ କ'ଣ କରିପାରିବୁ?
ଇନ୍ସୁରାନ୍ସଟା ଚୋରି, ଗାଡ଼ି ଚୋରି ହେଲେ ପୋଡ଼ିଗଲେ ପରା ଇନ୍ସୁରାନ୍ସ ବୁଝିବ।
କାହିଁ ସେ ତ କହନ୍ତି କିଛି ବୁଝିବୁନି ଆମେ, ତୁମେ ତ ତୁମ ନାଁରେ କାଗଜ ହେଇନି, ଆଉ ବୁଝିବୁ କ'ଣ?
ଯେତେବେଳେ ଆପଣ ପଇସା ଦେଉଛନ୍ତି ତାଙ୍କୁ ରିଫାଇନାନ୍ସ କଲା ପରେ, ସେ ତ ଓନରସିପ୍ କାହିଁକି ଇଏ ହେଲା?
ସେ ମୋତେ ସେ ବଣ୍ଡରେ ଲେଖିଥିଲେ ଯେ 3 ମାସ ଭିତରେ ଆପଣଙ୍କୁ ମିଳିଯିବ, କାଗଜପତ୍ର ସହ ଏମିତି ସବୁ ମିଳିଯିବ। କିନ୍ତୁ ଆମେ ତ ମୂର୍ଖ ଲୋକ, ଯେହେତୁ ଆମେ ପଢ଼ିନୁ, ଆମେ ଦେଇ ଚାଲିଲୁ କିସ୍ତି। ମଝିରେ ମୁଁ ପଚାରିଲି ଯାଇକି, ସାର୍ ମୋତେ କେଉଁଦିନ ମୋର RC ମିଳିବ? ନା ଆଉ 10ଟା କିସ୍ତି, ତାର 15ଟା କିସ୍ତି, ତାର 20ଟା କିସ୍ତି, ମୋତେ ଏମିତି ଗଣି ଗଣି ଚାଲିଲେ। ତ ମୁଁ କହିଲି ହଁ ତ ମିଳିବ, ଲାଷ୍ଟକୁ ମିଳିବ। ମୁଁ ଭାବିଲି ଲାଷ୍ଟକୁ ମିଳିବ।
3 ମାସର ଆଜିକି 2.5 ବର୍ଷ ହେଲାଣି।
ଆଜି 2.5 ବର୍ଷ ହେଲାଣି, 3 ବର୍ଷ ପାଖାପାଖି ହେଲାଣି। ମୋର କିସ୍ତି ଏଠି ସରିଲା, ଆଉ ଗୋଟେ କିସ୍ତି ହେଲେ ମୋ ଗାଡ଼ି ମୋ ନାଁକୁ ହେଇଥାନ୍ତା, RC ମୋ ନାଁ ପାଇଥାନ୍ତା। ଆଜି
ଆଣିକି ଏଇଟା ଫସିଗଲେ, ଟଣା ଗାଡ଼ି ଆଣିକି ରିଫାଇନାନ୍ସ କରିକି।
ସେଇଟା ବଡ଼ ଭୁଲ ହେଲା, ଆମେ ଜାଣିନଥିଲୁ, ଶସ୍ତା ଭାବିଲୁ, ଯାହା ଶସ୍ତା ମିଳିବ ନା ରିଫଣ୍ଡ ଗାଡ଼ିଟା। ନୂଆ ଆଣିଲେ 4 ଲକ୍ଷ ଟଙ୍କା, ଏଇନୁ ପୁଣି ଆଣିଲେ ତାହେଲେ 2.5 ଲକ୍ଷ ଟଙ୍କା ମିଳିଯିବ, 3 ଲକ୍ଷ ପାଖାପାଖି। ସେଇ ହିସାବରେ ମୁଁ ଆଣିଥିଲି ଆଉ, କିନ୍ତୁ ଏ ଅବସ୍ଥା ଆଜି ଭୋଗିବାକୁ ପଡ଼ିଲା। ଆଉ ମୁଁ ଆଜି ସେଥିପାଇଁ ପୋଲିସ ଆଶ୍ରୟ ନେଲି।
କାଗଜ
ପୋଲିସ ବି ଚେଷ୍ଟା କରୁଛି, ଚେଷ୍ଟା ରଖି ଜାରି ରଖିଛି। ଏଇ ଆସନ୍ତାକୁ ସେ ଚେଷ୍ଟା କରୁଛି, ଆମେ ତାକୁ କେମିତି ଧରିବା, କ'ଣ କରିବା, ଚେଷ୍ଟା ଚଲେଇଛି।
ଠିକ ଲାଗୁଛି କି କିଛି କଣ୍ଟାକ୍ଟ କଲେନି, ଯାହାର ପ୍ରଥମେ ଗାଡ଼ି ଥିଲା ସେ ନେଇଯିବ ବୋଲି କିଛି?
ସେ ତ ମୁଁ ଯେତେ ଦୂର ବିଶ୍ୱାସ, ପୋଲିସ ବି ଯେତେ ଦୂର ବିଶ୍ୱାସ କଲେ, ସେଇଟା ଯେହେତୁ ଗାଡ଼ି ନବାଲା ହେଇଛି, କାହିଁକିନା ଚୋର ଲକ୍ଷଣ ସେ ନୁହଁ।
ଓକେ, ଫାଇନାନ୍ସ ଡିପାର୍ଟମେଣ୍ଟ ତ କିଛି ସାହାଯ୍ୟ କରୁନି ଯେ ଗାଡ଼ି ଖୋଜିବାରେ ଯେ?
କିଛି କରୁନି ସାର୍ ସେ, କିଛି ସାହାଯ୍ୟ ଫାହାଯ୍ୟ କିଛି ସେ କରୁନି, ଟୋଟାଲ ଶୁଣୁନି ସାର୍ ସେ।
କେଉଁ ଫାଇନାନ୍ସ ଆଣିଥିଲେ?
ବାଜାଜ ଫାଇନାନ୍ସ, ଆମର କଳ୍ପନା ଛକ।
କେଉଁଠୁ ଆଣିଥିଲେ?